ଦିନେ ଦେଖାଯାଉଥିଲେ ଏମିତି, ଲୋକଙ୍କ ପାଖରେ ଜନପ୍ରତିନିଧି ଭାବେ ପହଞ୍ଚୁଥିଲେ। କାଉନସିଲର ଭାବେ ସମସ୍ତେ ଜାଣିଥିଲେ ତାଙ୍କୁ, ସମ୍ମାନ ବି ଦେଉଥିଲେ। ହେଲେ ସମୟର ଚକା ଭଉଁରୀ ଆଜି ତାଙ୍କୁ ଛିଡ଼ା କରିଦେଇଛି ଏଇ ଜାଗାରେ। ଆପଣ ୟାଙ୍କୁ ଦେଖିଲେ ଚିହ୍ନି ପାରୁଛନ୍ତି କି? ଇଏ ସେହି ଫଟୋର ମହିଳା ବୋଲି ଆପଣଙ୍କୁ ଲାଗୁଛି କି? ଆଜି ବି ଖାତା କଲମରେ ସେ କାଉନସିଲର ଅଛନ୍ତି। ହେଲେ ଆଶ୍ଚର୍ଯ୍ୟ ଲାଗୁଛି ତାଙ୍କର ଏଭଳି ଅବସ୍ଥା ଦେଖି। କାହିଁକି ତାଙ୍କର ଏ ସ୍ଥିତି? ନାଁଟି ତାଙ୍କର ଦୁର୍ଗା, ହେଲେ ସେ ନିଜେ ଦୁର୍ଗତି ଭିତରେ। ଦିନେ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଥିବା ମହିଳା ଜଣକ ଏବେ କୁଆଡ଼େ ନିଜ ପରିବାର ପେଟ ପୋଷିବା ପାଇଁ ହାତ ପତାଉଛନ୍ତି, ଭିକ ମାଗି ଚଳୁଛନ୍ତି। ଏଇ ଜରିପାଲ ତଳେ କିମ୍ବା ଲୋକଙ୍କ ବାରଣ୍ଡାରେ ଶୋଇ ରାତି କାଟୁଛନ୍ତି। ନା ତାଙ୍କର ଘର ଅଛି, ନା ଅଛି ଘର ପାଇଁ ଜମି ପଟା। ଯିଏ ଲୋକଙ୍କ ସମସ୍ୟାକୁ ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ସମାଧାନ କରୁଥିଲେ, ଆଜି ନିଜେ ସମସ୍ୟା ଘେରରେ ଘାଣ୍ଟି ହେଉଛନ୍ତି। ପର ଘରେ ମୂଲ ଲାଗିଲେ କିମ୍ବା ହାତ ପତାଇଲେ ପେଟକୁ ଦାନା ମିଳୁଛି। ଯିଏ ଲୋକଙ୍କ ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନ କରିବା କଥା, ସିଏ ନିଜେ ଆଜି ଭୋକ ଉପାସରେ ଛଟପଟ। ଦାରିଦ୍ର୍ୟ ତାଙ୍କ ପାଇଁ ଅଭିଶାପ ପାଲଟିଥିବା ବେଳେ ନିଜର ଦୁଇଟି କୁନି କୁନି ପିଲାଙ୍କୁ ଧରି ଘର ଘର ବୁଲି ଭିକ ମାଗୁଛନ୍ତି। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା 7 ନମ୍ବର ୱାର୍ଡ ଲିଙ୍ଗପଡ଼ା ଅଞ୍ଚଳର ମହିଳା କାଉନସିଲର ଦୁର୍ଗା ସିଂ। 2022 ମାର୍ଚ୍ଚ ମାସରେ ହୋଇଥିବା ପୌର ନିର୍ବାଚନରେ ଦୁର୍ଗା କାଉନସିଲର ଭାବେ ନିର୍ବାଚନ ଲଢ଼ି 133 ଖଣ୍ଡ ଭୋଟରେ ଜୟଜିତ ହୋଇଥିଲେ। ତେବେ ବିଡ଼ମ୍ବନାର ବିଷୟ ଯେ ନିଜେ ଜଣେ କାଉନସିଲର ହୋଇଥିଲେ ମଧ୍ୟ ଦାରିଦ୍ର୍ୟ କଷାଘାତରେ ବଞ୍ଚିବା ପାଇଁ ଦୁର୍ଗା ରୀତିମତ ସଂଘର୍ଷ କରୁଛନ୍ତି। ସାଙ୍ଗରେ 3 ବର୍ଷର ଶିଶୁକନ୍ୟା ଓ 4 ମାସର ଶିଶୁପୁତ୍ରକୁ ଧରି ୟା ତା ଦୁଆରେ ହାତ ପାତୁଛନ୍ତି। ନା ନିଜର କୌଣସି ଜମି ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଅଛି। ସୋର ପୌରପାଳିକା ଅନ୍ତର୍ଗତ ପାରାମହଲଠାରେ ଏକ ଚିରାଫଟା ଜରିପାଲ ଘରେ ରହୁଛନ୍ତି ସେ। ବର୍ଷାରେ ତାହା ବି ଭାଙ୍ଗି ଯାଇଛି। କେତେବେଳେ କାହା ବାରଣ୍ଡାରେ ତ ଆଉ କେତେବେଳେ ଖୋଲା ଆକାଶ ତଳେ ସ୍ୱାମୀ ଓ ଦୁଇ ପିଲାଙ୍କ ସହ ରାତି କାଟୁଛନ୍ତି। ସ୍ୱାମୀ ଚକ୍ରଧରଙ୍କ ସହିତ ପର ଘରେ ମୂଲ ମଜୁରୀ ଲାଗି ଓ ଭିକ୍ଷାବୃତ୍ତି କରି ପେଟକୁ ଆହାର ଯୋଗାଡ଼ କରୁଛନ୍ତି। ଯେ ସରକାରୀ ଯୋଜନାରେ ଅନ୍ୟ ଗରିବଙ୍କ କଷ୍ଟ ଦୂର କରିବା କଥା, ସେ ନିଜେ ଗରିବୀ ଭିତରେ ଆଜି ଅସହାୟ, ନିଷ୍ପେଷିତ। ତେବେ ଦୁର୍ଗା ଅତି ଆଶ୍ଚର୍ଯ୍ୟ ଓ ବିଡ଼ମ୍ବନାର କଥା କି ଦାରିଦ୍ର୍ୟ ତାଡ଼ନାରେ ହନ୍ତସନ୍ତ ହେଉଥିବା ଦୁର୍ଗାଙ୍କ ବିଷୟରେ ପୌରାଧ୍ୟକ୍ଷ କିମ୍ବା ଅନ୍ୟ କେହି ଜାଣିପାରିନାହାନ୍ତି ନା ନ ଜାଣିବାର ଅଭିନୟ କରୁଛନ୍ତି? ଏମିତି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦୁର୍ଗା ସିଂ କ'ଣ କୌଣସି ପରିଷଦ ବୈଠକରେ ଯୋଗ ଦେଉନାହାନ୍ତି? ତାଙ୍କ ସମ୍ପର୍କରେ କ'ଣ କାହା ପାଖରେ କିଛି ଖବର ନାହିଁ, ନା ସେ ଭିକ୍ଷାବୃତ୍ତି କରିବା ପଛରେ ଅନ୍ୟ କିଛି ରହସ୍ୟ ଲୁଚି ରହିଛି? ଏ ସମ୍ପର୍କରେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ବଙ୍କେଶ ବେହେରା କହନ୍ତି, ଦୁର୍ଗା ସିଂ ଜଣେ ଆଦିବାସୀ ମହିଳା। ସେ ଶ୍ରମିକ, ମାତ୍ର ଭିକାରୀ ନୁହନ୍ତି। ତାଙ୍କୁ ଭିକାରୀ କହି ଜଣେ ମହିଳା ଜନପ୍ରତିନିଧିଙ୍କୁ ଅପମାନ କରାଯାଉଛି। ସେ ଅଭାବୀ। 3 ମାସ ତଳେ ସେ ଗର୍ଭବତୀ ଥିବାବେଳେ ତାଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଇଥିଲା। ସେ ଅନ୍ତ୍ୟୋଦୟ ଯୋଜନାରୁ 35 କିଲୋ ଚାଉଳ ପାଉଛନ୍ତି। ଜାଗା ମିଶନ ଯୋଗୁଁ ଘରଡିହ ପାଇବାରୁ ବଞ୍ଚିତ ହୋଇଛନ୍ତି ଦୁର୍ଗା। ଅନ୍ୟପଟେ ପୌରାଧ୍ୟକ୍ଷ ମାଧବ ଧଡ଼ା କହିଛନ୍ତି କି ଆମେ ଏଭଳି ଖବର ପାଇଛୁ, ତାଙ୍କ କାମକୁ ଭିକ୍ଷାବୃତ୍ତି କହିବା ଠିକ୍ ନୁହଁ। କାଉନସିଲର ଦୁର୍ଗା ସିଂଙ୍କ ପାଇଁ ରାଉଳିଆ ପଦାରେ ଏକ ଅସ୍ଥାୟୀ ଗୃହ ଦିଆଯିବ। ତାଙ୍କ ସ୍ୱାମୀଙ୍କୁ ସଫେଇରେ ସୁପରଭାଇଜର ଭାବେ ରଖାଯିବ। ଜାଗା ମିଶନ ଆସିଲେ ପକ୍କା ଗୃହ ଦିଆଯିବାର ବ୍ୟବସ୍ଥା କରାଯିବ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ନ ହେବ ତାହା ତ ସମୟ କହିବ। ହେଲେ ଏବେ ଦୁର୍ଗା ସିଂ ଓ ତାଙ୍କ ପରିବାର କିଭଳି ସ୍ଥିତିରେ ଅଛନ୍ତି, ତାହା ତ ସମସ୍ତଙ୍କୁ ଜଳଜଳ ହୋଇ ଦିଶୁଛି। ଯିଏ ଯାହା ବି ସଫେଇ ଦେଉ, କିଛି ତ ଭୁଲ ରହିଛି।
ମୁଁ ଏଇ କଷ୍ଟମଷ୍ଟ କରିକି ଚଳି ହେଉଛି ଆଉ।
ପିଲାପିଲି କ'ଣ ଅଛି?
ଝିଅ ଗୋଟେ, ପୁଅ ଗୋଟେ।
ପୁଅ କେତେ ବର୍ଷ, ଝିଅ କେତେ ବର୍ଷ?
ଝିଅ, ପୁଅଟା 4 ମାସର, ଝିଅଟା 3 ବର୍ଷର। ମୋର ଟଙ୍କାଟେ ପଇସା ଦଉନି, ତାହେଲେ ମୁଁ ପିଲା ଦୁଇଟାଙ୍କୁ ନେଇକି ମୁଁ ଚଳିମି କେମିତିକା?
ଆଉ ଏକରେ ସେ ହ୍ୟାଣ୍ଡିକ୍ୟାପ୍, ସେ ଯାହା ରୋଜଗାର କରୁଛି, ସେ ଛୁଟା ନଙ୍ଗଳା ହେଇକି ବି ସୁଦ୍ଧା ଯାହା ରୋଜଗାର କରୁଛି, ସେ ତା ନିଜ ଖର୍ଚ୍ଚ ଉଠଉଛି। କେମିତି ହେଲେ 150 ଦେଲା, ନହେଲେ ତ ନାହିଁ। ତାହେଲେ ମୁଁ ପିଲା ଦୁଇଟାଙ୍କୁ ନେଇକି ଚଳିମି କେମିତି?
କେମିତି କ'ଣ ଆପଣ
ଆଜି ଜ୍ୱର ହବ, ଭଲ ହବ, ମନ୍ଦ ହବ, ମୁଁ ଯଦି ବାହାରକୁ ନ ବାହାରିବି ତାହେଲେ ମୋ ପରିବାରଟାକୁ ଚଳେଇବ କିଏ?
କେମିତି କ'ଣ ଚଳୁଛନ୍ତି? ମୋତେ କେମିତି କ'ଣ ଯାଉଛନ୍ତି ପ୍ରତ୍ୟେକ ଦିନ? କେତେ କ'ଣ ଇନକମ୍ ଆସୁଛି ଆପଣ ଭିକ୍ଷାରୁ କେତେ ପାଉଛନ୍ତି?
ଭିକ୍ଷାର କହିଲେ ଏଇ 2 କିଲୋ 3 କିଲୋ ଚାଉଳ କି 100 ଟଙ୍କା କି 50 ଟଙ୍କା ଦେଲା ଏମିତି।
ଏ କେତେ ବର୍ଷ ଧରି, କେତେ ଦିନ ଧରି ଆପଣ କଲେଣି ଏ ଭିକ୍ଷା?
ଏମିତି ମାସେ କନ୍ତରୁ ମୁଁ ଯାଇଛି।
ଆଗରୁ କ'ଣ କରୁଥିଲେ?
ଆଗରୁ ଏଇ ପ୍ଲାଷ୍ଟିକ୍ ବୋତଲ ଫୋତଲ ଖୁଣ୍ଟି ଖାଣ୍ଟିକି ଏସବୁ ବିକ୍ରି କରିକି ଯାହା ଯେମିତି ଚଳେ। ଆଉ ଯେମିତି ହେଲେ 50-100 ଟଙ୍କା ମୋତେ ଦିଅନ୍ତି।
ହଁ, ଏବେ କାହିଁକି ଭିକ୍ଷାବୃତ୍ତି କରତେ ଗଲେ?
ଏବେ ଟୋଟାଲି ସେ ଘରକୁ ଟଙ୍କାଟେ ପଇସା ଦେଉନି, ତାହେଲେ ମୁଁ ଚଳିମି କେମିତି ଛୁଆ ଦୁଇଟାଙ୍କୁ ନେଇକି?
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ସରକାର ତରଫରୁ ଘର ପାଇଁ ମୁଁ ଚାହୁଁଛି, ପଟ୍ଟା ପାଉତି କରିକି ଯଦି ସରକାର ଯଦି ଦେଇପାରନ୍ତି, ମୁଁ ଏତିକି ଚାହୁଁଛି। ଏଇଟା ମୁଁ ପର ଜାଗାରେ ରହିଛି, କାଳିଆ ନନା ଯେଉଁ ତାଙ୍କରି ଜାଗାରେ, କାଳିଆ ମିଶ୍ର ଯେଉଁ।
ଦୁର୍ଗା ସିଂ ତ ଏଇଭଳିଆ, ତା ତ ବର୍ଷା ଫର୍ଷା ଯାହା ହେଉଥାଏ, ତା ତ ଇଆଡ଼େ ସିଆଡ଼େ ଯାଇ ଘରେ ରହୁଛି। ମୋ ଘରେ ଯାଇକି ବେଳେବେଳେ ଯାଇ ଶୋଇବାକୁ ପଡ଼ୁଛି। ଯେତେବେଳେ ବର୍ଷା ଜୋରଦାର ହେଉଛି, ସେ ଯାଇକି ମୋ ପାଖରେ ଯାଇ କହୁଛି, ମୁଁ ଟିକେ ଶୋଇବି। ମୁଁ ହଉ, ତୁ ଶୋଇଯା। ତାକୁ ଏତେ ଦିନ କାଉନସିଲରରେ ଛିଡ଼ା ହେଲାନି। ଯେ ଗୋଟେ ଯେ ଛିଡ଼ା କରିଛି, ତାକୁ ଆସି ଟିକେ ସାହାଯ୍ୟ ବି ସେ କରୁନି। ସେ ଯଦି କିଛି ଦେଖିଥାନ୍ତା, ତାକୁ ଆସିକି ସାହାଯ୍ୟ କରିନା, ସେ ଆମ ଦ୍ୱାରା ଆସି ଶୋଇଥାନ୍ତା ନା ସେ।
ଆପଣ କ'ଣ ଚାହୁଁଛନ୍ତି? କ'ଣ ଦାବି କରିବେ ତା ପାଇଁ?
ତାକୁ ଇଏ ସରକାର ତରଫରୁ କିଛି ତାକୁ ଇଏଟା ମିଳୁ, ଘର ଗୋଟେ ସାହାଯ୍ୟ ଗୋଟେ ମିଳୁ, ସାହାଯ୍ୟ ମିଳୁ। ତା ତ ଜାଗା ତ ସେ ପର ଜାଗା ଉପରେ ରହିଛି। ତାକୁ ସରକାର ତାକୁ ଗୋଟେ ଜାଗା ଗୋଟେ କେଉଁଠି ଇଏ ଦେଖି ଦିଅନ୍ତୁ, ଆଉ ତା ପଟା ମଟା କରିଦେଲେ ସେ ସେଇଠି ରହିବ ବାସ ବନେଇକି।
ଆଜି ଆମର ଯେ 7 ନମ୍ବର ୱାର୍ଡ଼ର ପାରିଷଦ ଦୁର୍ଗା ସିଂ, ଯାହା ମିଡ଼ିଆ ମାଧ୍ୟମରେ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଦୁର୍ଗା ସିଂ ଭିକ୍ଷାବୃତ୍ତି ଯିଏ କରୁଥିଲେ, ଆକ୍ଚୁଆଲି ସିଏ ତାଙ୍କର ଏଠି ନିଜର ଜାଗା ନାହିଁ। ସେ ଦୀର୍ଘ ଦିନ ହେଲା ସେଠି ସିଏ କାହା ଜାଗାରେ ଗୋଟେ ଆପଣଙ୍କର ପହ୍ଲା ଫହ୍ଲା ମାରିକି ସିଏ ରହୁଥିଲେ ଏବଂ ନଗଦରେ ତାଙ୍କର ଗୋଟେ 2 ମାସର ଶିଶୁପୁତ୍ର ଗୋଟେ ଜନ୍ମ ହେଇଛି, ଛୋଟିଆ ଝିଅଟେ ବି 2-3 ବର୍ଷର ଅଛି। ଆପଣ ଭିକ୍ଷାବୃତ୍ତି ବାବଦରେ ମୁଁ ଯେତେବେଳେ ଜାଣିବା ପାଇଁ ପାଇଲି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ମୁଁ ଲଗାତାର 3 ଦିନ ହେଲା ତାଙ୍କ ପରିବାର ସାଙ୍ଗରେ ଯୋଗାଯୋଗ କରୁଛି ଏବଂ ଯେହେତୁ ସିଏ ଆଦିବାସୀ, ଆପଣଙ୍କର ଅନୁସୂଚିତ ଜନଜାତି ସମ୍ପ୍ରଦାୟର ସିଏ ମହିଳା ଆମର ପରିଷଦ, ତେଣୁ ତାଙ୍କର ସେମାନେ ଯେହେତୁ ସିଫ୍ଟିଂ ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତିନି, ତେଣୁ ମୁଁ ବାରମ୍ବାର ତାଙ୍କର ପରିବାର ସାଙ୍ଗରେ, ତାଙ୍କ ସ୍ୱାମୀ ଏବଂ ତାଙ୍କର ଆଉ ଗାଁ ଲୋକ ଯେଉଁଠି ସେ ରହୁଥିଲେ, ଯେହେତୁ ଦୀର୍ଘ ଦିନ ହେଲା ସେଠି ରହୁଛନ୍ତି, ତେଣୁ ସେ ସେଇଠି ଗ୍ରାମବାସୀଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ବହୁତ ନିବିଡ଼ ସମ୍ପର୍କ ବନିଯାଇଛି। ତେଣୁ ସେଠିକାର ପାଖାପାଖି ଲୋକଙ୍କ ସାଙ୍ଗରେ ତାଙ୍କୁ ବସେଇକି କେମିତି ତାଙ୍କୁ ଭଲସେ ଆମେ ସିଫ୍ଟିଂ କରେଇ ପାରିବା, ତାଙ୍କୁ ଆମେ ଆମର ରାଉଳିଆ ପଦାରେ ଗୋଟେ ଆପଣଙ୍କ ବିଜୁ ଆଦର୍ଶ କଲୋନୀ ଅଛି, ସେଠି ତାଙ୍କୁ ଆମେ ଆଜି 3ଟା ବେଳେ ତାଙ୍କୁ ଆଜି ଆମେ ସିଫ୍ଟିଂ କରେଇବୁ। ସେଠି ଟେମ୍ପୋରାରୀ ଭାବରେ ଗୋଟେ ଘରେ ତାଙ୍କର ରହିବାର ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ମାସର ରାସନର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ସ୍ୱାମୀକି ଆମେ ଗୋଟେ ସଂସ୍ଥାରେ କାର୍ଯ୍ୟରେ ଲଗେଇବୁ, ଯାହାକୁ ତାଙ୍କର ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଟଙ୍କା ସେ ମାସିକ ଦରମା ପାଇବେ ଏବଂ ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ସେ ସକ୍ଷମ ନିଜେ ହେଇପାରିବେ। ସେ ବାବଦରେ ଆମେ ବ୍ୟବସ୍ଥା ସବୁ କରିଛୁ। ଆଜି ଦିନ 3ଟା ବେଳେ ତାଙ୍କୁ ଆମେ ସ୍ଥାନାନ୍ତରିତ କରିବୁ ନୂତନ ଯେ ଆମର ଯେ ରାଉଳିଆପଦା ଯେ ଆପଣଙ୍କ ବିଜୁ ଆଦର୍ଶ କଲୋନୀ, ସେଠି ତାଙ୍କୁ ଆମେ ଆଜି ସିଫ୍ଟିଂ କରିବୁ।
ବାଲେଶ୍ୱର ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।